ବିଦ୍ୟାଳୟମାନଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଗ୍ରାମାଞ୍ଚଳରେ ଏହାର ବିପରୀତ ସ୍ଥିତି ଦେଖିବାକୁ ମିଳିଛି। କେଉଁ ବିଦ୍ୟାଳୟରେ ଶ୍ରେଣୀ କୋଠରୀ ଅଭାବ ତ କେଉଁ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ। ଏଥିପାଇଁ କେବଳ ଗଣଶିକ୍ଷା ବିଭାଗ ଓ ରାଜ୍ୟ ସରକାର ଦାୟୀ। ଆଜି ଏଥିପାଇଁ ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ମାଲିମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଶିକ୍ଷକ ନିଯୁକ୍ତି ଦାବିରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ସର୍ବମୋଟ ଛାତ୍ରଛାତ୍ରୀ 112 ଜଣ ଅଛନ୍ତି। କିନ୍ତୁ ଶିକ୍ଷକ ଅଛନ୍ତି ମାତ୍ର 2 ଜଣ। କେମିତି ପିଲାମାନଙ୍କୁ ପାଠ ପଢ଼ାଇବେ, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ବିଦ୍ୟାଳୟର କଥା କହିଲେ ନ ସରେ। ଶିକ୍ଷକ ଅଭାବ ସାଙ୍ଗକୁ ଶ୍ରେଣୀ କୋଠରୀ ମଧ୍ୟ ଅଭାବ। ଦୁଇଟି ଶ୍ରେଣୀ କୋଠରୀରେ 112 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କିପରି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିବେ, ତାହା ଭଗବାନଙ୍କୁ ଜଣା ବୋଲି ମତ ପ୍ରକାଶ ପାଇଛି। ତେବେ ଶିକ୍ଷକ ନିଯୁକ୍ତି ଦାବିରେ ଆଜି ଛାତ୍ରଛାତ୍ରୀ ଓ ଅଭିଭାବକ ମିଶି ବିଦ୍ୟାଳୟକୁ ତାଲା ମାରି ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ସ୍ଥଳରେ ବେଲପଡ଼ା ବ୍ଲକ ଶିକ୍ଷା ଅଧିକାରୀ ଚତୁର୍ଭୁଜ ମିର୍ଦ୍ଧା ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନକାରୀମାନେ ମାନି ନଥିଲେ। ତେବେ ଟାଣ ଖରାରେ ଛାତ୍ରଛାତ୍ରୀମାନେ ଭୋକ ଉପାସରେ ତାଙ୍କର ଆନ୍ଦୋଳନକୁ ଜାରି ରଖିଥିଲେ। ଯେତେଦିନ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେବ, ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନରେ ପୂର୍ବତନ ସମିତି ସଭ୍ୟ ତଥା ସମାଜସେବୀ ଆଲୋକ ବେହେରା ମଧ୍ୟ ସାମିଲ ହୋଇଥିଲେ। ଯଦି ଏହି ଆନ୍ଦୋଳନରେ ଅପ୍ରୀତିକର ଘଟଣା ଘଟେ, ତେବେ ଏହା ପାଇଁ ପ୍ରଶାସନ ଦାୟୀ ରହିବେ ବୋଲି ସିଧାସଳଖ କହିଛନ୍ତି। ବେଲପଡ଼ାରୁ ଭୋଜରାଜ ଦନସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ରୋଡ ଉପରେ ଆମର ସ୍କୁଲଟା ମାଲିମୁଡ଼ା ଅଛି, ବେଲପଡ଼ା ମାଲିମୁଡ଼ାର ସ୍କୁଲଟା। କିନ୍ତୁ ଡିଇଓ ସାର୍, କଲେକ୍ଟର ସାର୍ ଏଇ ରାସ୍ତା ଦେଇକରି ଯାଉଛନ୍, ଶିକ୍ଷା ବିଭାଗ ସମସ୍ତେ ଯାଉଛନ୍, ପ୍ରଶାସନ ପୁରା ପ୍ରଶାସନ ଯାଉଛେ ଏଇ ରାସ୍ତାରେ। କିନ୍ତୁ ସ୍କୁଲ ରାସ୍ତା ଉପରେ ଅଛେ, କିନ୍ତୁ ନା ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଅଛେ, ଶ୍ରେଣୀଗୃହ ମାନେ ସବୁ ଭାଙ୍ଗି ଯାଇଛେ। ସ୍କୁଲରେ ଶିକ୍ଷକ ଦୁଇଟା ମାତ୍ର ଅଛନ୍, 1ରୁ 8 ଷ୍ଟାଣ୍ଡାର୍ଡ଼, 1ରୁ 8 ତକ୍ ଏଇ କ୍ଲାସଟା ଅଛେ, କିନ୍ତୁ ଦୁଇ ଜଣ ଶିକ୍ଷକ ଅଛନ୍। କେନ୍ତିକିରି ପାଠ ହେବା?
କେତେ ଛାତ୍ରଛାତ୍ରୀ ପାଠ ପଢୁଛନ୍?
100 କେତେ ଛାତ୍ର ଅଛି? 112ଟା ଛାତ୍ରଛାତ୍ରୀ ଅଛନ୍।
ଏ ଉପରେ ଆପଣ ଉପରସ୍ଥ ଅଧିକାରୀକେ ଜଣେଇଛନ୍?
ମାତ୍ର ଦୁଇଟା।
ଆଗରୁ ଜଣେଇଥିଲେ।
ବହୁତ ଥର ଆଗରୁ ଆପ୍ଲିକେସନ୍ କରାହେଇଛେ, ଜଣା ହେଇଛେ ପ୍ରଶାସନକେ, ଶିକ୍ଷା ବିଭାଗକେ।
ଆଜି ଜାଣିଲା ପରେ କିଛି ପଦକ୍ଷେପ ନେଇ ନେବ ତ?
କିଛି ନି। ଏବେ ଆଜି ସେଥିର୍ଲାଗି ତ ଆଜି ଆମେ 10 ବଜେରୁ ଆସିକିରି ସ୍କୁଲକେ ତାଲା ମରା ହେଇଛେ। ନା ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଅଛେ, ନା ଆମର ଶିକ୍ଷକ ଅଛେ, ଏଣୁକରି ତାଲା ମରା ହେଇଛେ। ଯେତେ ଦିନ ତକ୍ ଆମର ଶିକ୍ଷକ ଯେତେ ରେସିଓ ହିସାବରେ ଶିକ୍ଷକ ଆସବା କଥା 1ରୁ 8 ତକ୍ ନାଇଁ ଆସିବେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ ରହିବା, ଏଇଟା ଆମର ଦାବି ଅଛି।
ବେଲବତୀ କୁମାର।
କେନ୍ ଗାଁ ଏଇଟା?
ମାଲିମୁଣ୍ଡା।
ଆଜି କାଁ ହେଲା ଯେ ସ୍କୁଲ ସାମ୍ନାରେ ଏଇଟା ଏତେ ଲୋକ ଗଦା ହେଇଛ?
ଏଟା ଟିଚର ନେଇ କି କିହେ ନେଇ, ଖାଲି ଦୁଇଟା ଟିଚର ଅଛନ୍, 112ଟା ଛୁଆ ଅଛନ୍। ହେ ଛୁଆକେ କାଁ କରବେ?
ତମେ କାଣା ଦାବି କରୁଛ?
ଆମେ ମାଷ୍ଟରକେ ଦାବି କରୁଛୁ।
ଟିଚର ତମକେ ଦରକାର ଅଛି?
ହଁ, ଆମକେ ଦରକାର ଅଛି।
ହଁ, ଇ ବାବଦରେ ନେଇକି ତମେ କାହାକେ କହିଥିଲ କି କିଏ କିଏ ଆସିଥିଲେ କି ଆଜି?
ହଁ, ଆଜି ଆସିଥିଲେ।
କାଣା କହିଲେ ସେମାନେ?
କାଲକେ ଆସିବୁ ବୋଇଲେ ତାଲା ଖୋଲି ଦିଅ ବୋଇଲେ, ତାଲା ନାଇଁ ଖୋଲୁ ଆମେ ବୋଇଲୁ।
ଶିକ୍ଷକ ନିଆ।
ଟିଚର ନାଇଁ ଆସିବାର ପତେ ଆମେ ତାଲା ନାଇଁ ଖୋଲୁ ବୋଇଲୁ।
ମାନେ ଗୁପ୍ତ ମେହେର ଆଜ୍ଞା।
କେନ୍ ଗାଁ?
ମାଲିମୁଣ୍ଡା।
ଆପଣ ସ୍କୁଲର କାଣା ଅଛନ୍?
ଆମର ସ୍କୁଲ ଆଜ୍ଞା ଦୁଇଟା ଖାଲି ମାଷ୍ଟର ଅଛନ୍। ଆମକେ ସାତଟା ମାଷ୍ଟର ଦରକାର।
ଆଜି କାଁ ଆଜି?
ଆମର 1ରୁ 8 କ୍ଲାସ୍ ଅଛି, ଖାଲି ଦୁଇଟା ଟିଚର ଅଛନ୍। ରୋଡ଼ ପଏଣ୍ଟରେ ଅଛି ଆମର ସ୍କୁଲ ଆଜ୍ଞା।
ଆପଣ କାଣା ଦାବି ରଖିଛନ୍?
ମାଷ୍ଟର ଆମକୁ ଚାରିଟା ଦରକାର ଆଜ୍ଞା।
ଇ ବିଷୟ ନେଇ ଆପଣ କାହା କାହାକେ ଜଣେଇଥିଲେ?
ହଁ ଆଜ୍ଞା, ଲେଖିକରି ଦେଇଛୁଁ, ଆଗକୁ ଦେଇଛୁଁ, 2 ମାସ ହେଲା ଲେଖିକରି ବି ଦେଇଛୁଁ।
ଯଦି ଆପଣଙ୍କର ଦାବି ନ ପୂରଣ ହେଲେ ଆପଣ କ'ଣ?
ଆମର ଆଜ୍ଞା ଦାବି ପୂରଣ ହେଲେ ସ୍କୁଲ ଖୋଲୁ ଆଜ୍ଞା। ଆମର ଛୁଆମାନେ ତ ଆଜ୍ଞା ଘରେ ବି ଭାତ ଖାଉଛନ୍। ରୋଡ଼ ପଏଣ୍ଟ ଅଛି ଆଜ୍ଞା, ପୁରା ଆଜ୍ଞା ମାନେ ଆସିକରି ଅନ୍ୟ ଅଫିସର ମାନେ ଯାଉଛନ୍, ରୋଡ଼ ଦେଖୁଛନ୍।
ଏବେ କେତେଟା ଶିକ୍ଷକ ଅଛନ୍?
ଯୋଡ଼େ ଯୋଡ଼େ ଅଛନ୍। ଆମକୁ ଆଉ 5ଟା ଦରକାର। ଆମର ଦାବି ପୂରଣ ହେଲେ ଆମେ ସ୍କୁଲ ଖୋଲୁ।